କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ କପିଳେଶ୍ୱର ପ୍ରାଥମିକ କୃଷି ସମବାୟ ସମିତିରେ ସଭାପତି ଚୟନ ସର୍ବସମ୍ମତ କ୍ରମେ ଚୂଡ଼ାନ୍ତ ହୋଇଛି। ସୁଧାଂଶୁ ଭୂଷଣ ସାମନ୍ତରାୟ ସଭାପତି ଭାବେ ମନୋନୀତ ହୋଇଥିବା ବେଳେ ସପ୍ତମ ଥର ପାଇଁ ଏହି ଦାୟିତ୍ୱ ନେଇଛନ୍ତି। ସମବାୟ ସମିତିର ସମୁଦାୟ 15 ଗୋଟି ଜୋନ୍ର 15 ଜଣ ପରିଚାଳନା ପରିଷଦ ନିର୍ଦ୍ଦେଶକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସମସ୍ତ ଡାଇରେକ୍ଟରମାନେ ମିଶି ସାମନ୍ତରାୟଙ୍କୁ ସଭାପତି ଭାବେ ମନୋନୀତ କରିଥିଲେ। ଅତି ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା ପରିଷଦ ନିର୍ଦ୍ଦେଶକ ପଦବୀ ଓ ସଭାପତି ଚୟନ ଅନୁଷ୍ଠିତ ହୋଇଥିବା କପିଳେଶ୍ୱର ପ୍ରାଥମିକ କୃଷି ସମବାୟ ସମିତିର ସମ୍ପାଦକ ମୃତ୍ୟୁଞ୍ଜୟ ଦାସ କହିଛନ୍ତି। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, STV Odia news.
ସମିତିର କାର୍ଯ୍ୟ କେମିତି ସୁଚାରୁ ରୂପେ ହୋଇପାରିବ, ସମସ୍ତଙ୍କ ସହାନୁଭୂତି ସମସ୍ତଙ୍କୁ ଇଏ କରିକିରି ପାଥେୟ କରିକିରି ମୁଁ ସମିତିର ଉନ୍ନତି କରିବା ପାଇଁ ଚାହୁଁଛି।
ଆପଣଙ୍କର ଯେଉଁ ଏଠି ଚାଷୀ ଭାଇମାନେ ଅଛନ୍ତି, ସେମାନଙ୍କର ଯେଉଁ ବହୁବିଧ ସମସ୍ୟା ରହିଛି, ଏହାକୁ କିଭଳି ଭାବେ ଆପଣ ପ୍ରତିହତ କରିବେ ବୋଲି ଯୋଜନା ରଖିଛନ୍ତି?
ତାକୁ ସମସ୍ତ ଆମ ଡାଇରେକ୍ଟର ମାନଙ୍କର ସହଯୋଗ ନେଇ ତାକୁ ଚେଷ୍ଟା କରିବୁ, ସମସ୍ତଙ୍କର କାର୍ଯ୍ୟ ଯେମିତି ସମ୍ପୂର୍ଣ୍ଣ ଭାବରେ ହେବ, ଆମେ ତାକୁ ପୂରଣ କରିବୁ।
ଆଜି ଯେଉଁ ବିଜୟ ଲାଭ କରିଛନ୍ତି, ଏ ବିଜୟର ଶ୍ରେୟ ଆପଣ କାହାକୁ ଦେବେ?
ବିଜୟର ଶ୍ରେୟ ଆମର ଯେଉଁ ସମିତି ସଭ୍ୟରୁ ଡାଇରେକ୍ଟରମାନଙ୍କର ଶ୍ରେୟ ମୋର ତାଙ୍କୁ ଦେବି।
ମୋର ପୂର୍ଣ୍ଣ ଭରସା, ସେମାନେ ମଧ୍ୟ ଆମକୁ କୋଅପରେଟ୍ କରିବେ। ଆଉ ବିଭିନ୍ନ ପ୍ରକାର ଚାଷୀମାନଙ୍କର ସମସ୍ୟା, ଭଲମନ୍ଦ, ଧାନ କିଣା, ଲୋନ, ସାର, ବିହନ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସହଯୋଗ କରିବେ। ଆମେ ମଧ୍ୟ ଚେଷ୍ଟା କରିବୁ ସଭାପତି ଆଉ ଡାଇରେକ୍ଟରମାନଙ୍କୁ ନେଇ ଲୋକମାନଙ୍କ ସମସ୍ୟା ସମାଧାନ କରିବା ପାଇଁ।
Thank you.